ହ୍ୟାଲୋ ଫ୍ରେଣ୍ଡସ୍, ଓସିଏସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା MPC Autonomous College Baripada fees structure ଏବଂ ଡକୁମେଣ୍ଟ ବିଷୟରେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ କାର୍ଭ, ଦେନ୍ ଆପଣଙ୍କର 10th, 12, graduation certificate with marksheet and photocopies of each, ଆପଣମାନେ ଜେରକ୍ସ। ଦେନ୍ ଆପଣ original CLC and conduct certificate, then original migration certificate, original caste and its photocopies, caste ନେବେ, ତାର ମଧ୍ୟ ଜେରକ୍ସ ନେବେ। ଦେନ୍ ଆପଣଙ୍କର ରହୁଛି ଅରିଜିନାଲ୍ ଯାହା ବି sports, NCC, Rover and Rangers or NSS certificate, ଯଦି ବି ଯାହାର କିଛି ଦରକାର ମାନେ ଦେଇଛନ୍ତି, ତାହେଲେ ସେଗୁଡ଼ାକ ବି ନେବାକୁ ପଡ଼ିବ ଏବଂ ତା ସହିତ ତାର ଜେରକ୍ସ କପି ମଧ୍ୟ ନେବାକୁ ପଡ଼ିବ। ଦେନ୍ ଦେଖନ୍ତୁ, Ex serviceman ID card ଯଦି ବି ଆପଣ ଦେଇଛନ୍ତି, ତାର ID card ନେବେ, ଦେନ୍ ତା ଫଟୋକପି ନେବା, ଜେରକ୍ସ ନେବେ। Four numbers of self attested passport size photograph, ଆପଣଙ୍କର ଚାରିଟି ନେବେ, ପାସପୋର୍ଟ ନେବେ। ଦେନ୍ ଆପଣ ଫିଜ୍ ଷ୍ଟ୍ରକ୍ଚର ଦେଖନ୍ତୁ। କମର୍ସ ପାଇଁ ରହୁଛି 1495, ଯେଉଁଟାକି ବଏଜ୍, ଏବଂ ଗାର୍ଲସ ପାଇଁ ରହୁଛି 1351। ଦେନ୍ SC STଙ୍କ ପାଇଁ ରହୁଛି 1339। ଏମିତି ସବୁ English, Odia, Hindi, Sanskrit, history, political science, philosophy, ଯାହା ବି ସବୁ ଏଠି ଦେଖନ୍ତୁ ଫିଜ୍ ଯାହା ବି ରହୁଛି। ଦେନ୍ ଆପଣଙ୍କର କିଛି ରହୁଛି ସେଲ୍ଫ ଫାଇନାନ୍ସିଂ କୋର୍ସ ମଧ୍ୟ ଏହା ରହୁଛି, ଯେଉଁଟାକି 11,495ରୁ ଷ୍ଟାର୍ଟ ହେଉଛି 31,545 ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ଅଲଗା ସବୁ ଫିସ୍ ରହୁଛି ଆପଣଙ୍କର 1571 ଭିତରେ। ଦେଖିଦିଅନ୍ତୁ, ଭିଡ଼ିଓଟି ପଜ୍ କରିକି ଫିଜ୍ଟାକୁ ଦେଖିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇଁ। Thank you friends.